Hello everyone, welcome to another video. ଆଜିର ଭିଡ଼ିଓରେ ଆମେ ଯେଉଁ ଆମର SIR ଅଛି, ତାର ଆନାମଲି କେମିତି ଚିହ୍ନଟ କରିବା, ହେଲା, କେଉଁ କେଉଁ ବର୍ଗର କ'ଣ କ'ଣ ଆନାମଲି ଅଛନ୍ତି, କିଏ ଏଲ୍ ଏରେ ଯିବେ, କିଏ ବି, କିଏ ସି, କାହାର ଡି, କାହାର ଇ, ତାକୁ ଆଜି ଆମେ ଦେଖିବା। ଆଉ କେମିତି ସେ ଫର୍ମ ଗୁଡ଼ିକ ପୂରଣ କରିବା, କ'ଣ କରାଯିବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଚ୍ଛା, ଆନାମଲି ଆମର କେତେ ପ୍ରକାର ଅଛନ୍ତି ପ୍ରଥମେ ଜାଣିଦିଅନ୍ତୁ। ଆମର ଏ, ବି, ସି, ଡି ଆଉ ଇ ପାଞ୍ଚ ପ୍ରକାରର ଆନାମଲି ଅଛି। ଏଇ ଯେଉଁ ଆମର ପାଞ୍ଚ ପ୍ରକାର ଆନାମଲି ରହିଲା, ସେଥିରୁ ଯେଉଁ ଏ ବାଲା ଆନାମଲିଟା, ସେଥିରେ ଆମର ପଞ୍ଚନାମା ଆବଶ୍ୟକ ନାହିଁ, କୌଣସି ପଞ୍ଚନାମା ଆମକୁ ପୂରଣ କରିବାକୁ ପଡ଼ିବ ନାହିଁ। ଆଉ ସେଇଟା ଏ ବାଲା କିଏ କିଏ ଯିବେ ନା, 2025 ଏବଂ 2002ରେ ଯେଉଁ ଭୋଟରଙ୍କର ନାମ, ବୟସ କିମ୍ବା ଲିଙ୍ଗ ଭୁଲ ଥିବ, ସେଇମାନେ ଏରେ ଯିବେ, ଏ ବାଲା ଟାଇପ୍ର ଆନାମଲିରେ ଯିବେ। ସେମାନଙ୍କର ପଞ୍ଚନାମା ନ ହେଇକି କେବଳ ସେମାନେ ସାର୍ଟିଫିକେଟ୍ ପ୍ରଦାନ କରିବେ। ଯେକୌଣସି ତାଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ହେଉ, ସେମାନେ ପ୍ରଦାନ କରିବେ, ଯାହାଫଳରେ ତାଙ୍କ ନାମ ସେଥିରେ ଯାହା ଥିବ ସେଇଟା କରେକ୍ସନ୍ ହେଇପାରିବ, ତାଙ୍କ ବୟସ ଆଉ ତାଙ୍କ ଲିଙ୍ଗ ମଧ୍ୟ ଯଦି ଭୁଲ ଥିବ ସେଥିରେ କରେକ୍ସନ୍ ହେଇପାରିବ। ନେକ୍ସଟ ଆମର ଦେଖିବା ଆମର ବି ବାଲା କ'ଣ ଅଛି ଆଉ କେଉଁ କେଉଁ ଲୋକଙ୍କୁ ଆମେ ଆନାମଲି ବି ଟାଇପ୍ରେ ନେଇପାରିବା, ସେଟା ଦେଖନ୍ତୁ। ଯାହାର ଏଜ୍ ରିଲେଟେଡ଼୍ ଡିସ୍କ୍ରିପେନ୍ସି ଥିବ, ହେଲା, ଏଜ୍ ବାଲା କୌଣସି ପ୍ରୋବ୍ଲେମ୍ ଥିବ, ଯେମିତିକି ଭୋଟର କିମ୍ବା ତାଙ୍କ ପିତାମାତାଙ୍କ ବୟସ ଭିତରେ ଡିଫରେନ୍ସ ଅଛି। ମନେକର ତାଙ୍କ ପିତାମାତାଙ୍କ ବୟସ କମ୍ ଆଉ ଭୋଟରଙ୍କ ବୟସ ଅଧିକ ପଡ଼ିଯାଇଛି, ସେଇ କ୍ଷେତ୍ରରେ ଆମେ ଏଇ ବି ବାଲାର ପଞ୍ଚନାମା ପୂରଣ କରିବା। ଆଉ ଆମର ବି, ସି, ଡି ଆଉ ଇ କେବଳ ଏଇମାନଙ୍କ ପାଇଁ ପଞ୍ଚନାମା ପୂରଣ ହେବ। ତ ତାଙ୍କର ଏମିତି ବି ହେଇଥାଇପାରେ, ବୟସଟା ଠିକ୍ ଥିବ କିନ୍ତୁ ସେମାନେ ଠିକ୍ ଦେଇଥିବେ ଡକୁମେଣ୍ଟ, କିନ୍ତୁ ତାଙ୍କର କୌଣସି ମୁଦ୍ରଣ ତ୍ରୁଟିଯୁକ୍ତ ହେଇପାରେ କିମ୍ବା ଲିପି କାର୍ଯ୍ୟଗତ ହେଇପାରେ ଲେଖିଲା ସମୟରେ। ସେତେବେଳେ ତ ଅଫଲାଇନ୍ କିଛି କାମ ହେଉଥିଲା, କିଛି ଅନଲାଇନ୍ରେ ଲେଖିଲା ବେଳେ ମଧ୍ୟ ଏମିତି ଭୁଲ ଭାଲ ହେଇକି ସେମାନଙ୍କର ବୟସର ଡିଫରେନ୍ସ ଯଦି ଥିବ, ତାହେଲେ ସେଠି ଆମେ ଏଲ୍ ବିକୁ ପଞ୍ଚନାମା ପୂରଣ କରିବା। ହେଲା, ଭୋଟର କିମ୍ବା ତାଙ୍କ ପିତାମାତାଙ୍କ ବୟସ ଯଦି ଏପଟ ସେପଟ ହେଇଥିବ, ତାହେଲେ ଏଇଟା ପୂରଣ କରାଯିବ। କେମିତି ପୂରଣ କରାଯିବ ସେ ଫର୍ମଟା ମଧ୍ୟ ମୁଁ ଦେଖେଇବି। ଠିକ୍ ଅଛି। ତାପରେ ଆମର ଅଛି ଏଲ୍ ସି। ନାଇଁ, ଆଗେ ଆମେ ଏଲ୍ ବିର ପଞ୍ଚନାମାଟା ଦେଖିଦେବା, ତାପରେ ଏଲ୍ ସି ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଫର୍ମଟା ହେଉଛି ଆମର ଏଜ୍ ରିଲେଟେଡ଼୍ ପାଇଁ, ଯେଉଁଠି ଏଜ୍ କରେକ୍ସନ୍ କରିବାର ଥିବ, ସେଟା ଏଲ୍ ବି ଫର୍ମଟା। ସେଠି ଆପଣ କ'ଣ କରିବେ, ଏଇଭଳିଆ ଗୋଟେ ଥିବ ଫର୍ମଟାକୁ ଆପଣ ପୂରଣ କରିବେ। ଏଇ ଫର୍ମରେ କ'ଣ ପଡ଼ିବ? ପ୍ରଥମେ ତାରିଖ ପକାଇବେ, ତାରିଖ ପରେ ସମୟ ପକାଇବେ। ମନେକର ଆପଣ ଜୁଲାଇ କେତେ ତାରିଖରେ କରିଛନ୍ତି, ଯେଉଁ ତାରିଖରେ ଏଟାକୁ ଭରିଥିବେ ସେଟା ଲେଖିବେ। ତାପରେ ସମୟ ପକାଇବେ, କେଉଁ ସମୟରେ, 8ଟାରେ, 9ଟାରେ, 10ଟାରେ, ଯେଉଁ ସମୟରେ କରିଥିବେ ଏଇଟା ସମୟ ପକାଇବେ। ତା ସହିତ ୱାର୍ଡ଼ ସଂଖ୍ୟା ଲେଖିବେ। ହେଲା, ୱାର୍ଡ଼ ଲେଖିବେ, ଆପଣଙ୍କର ବୁଥ୍ ନମ୍ବର ସହିତ ୱାର୍ଡ଼ ମଧ୍ୟ ଲେଖିଦେବେ। ଠିକ୍ ଅଛି। ୱାର୍ଡ଼ ସଂଖ୍ୟା ସହିତ ସହର ନାମ ମଧ୍ୟ ଲେଖନ୍ତୁ, ଲେଖିପାରିବେ। ତାପରେ ଜିଲ୍ଲା ଲେଖିବେ, କେଉଁ ଜିଲ୍ଲା। ଲେଖି ସାରିଲା ପରେ 30ଟା ଜିଲ୍ଲା ଭିତରୁ ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଥିବେ ସେଇ ଜିଲ୍ଲା ଏଠି ପକାଇବେ। ତାପରେ ଛାଡ଼ି ଦେଇକି ସ୍ତ୍ରୀ କିମ୍ବା ଶ୍ରୀମତୀ ଯିଏ ବି ହେଇଥିବେ, ଯିଏ ହିଁ ଭୋଟର, ଠିକ୍ ଅଛି, ଯାହାର ପଞ୍ଚନାମା ପୂରଣ ହେଉଥିବ ତାଙ୍କର ନାଁ, ତାଙ୍କ ପିତା କିମ୍ବା ତାଙ୍କ ସ୍ୱାମୀଙ୍କ ନାଁ। ଯଦି ପୁରୁଷ ଲୋକ ହେଇଥିବେ ତାଙ୍କ ପିତାଙ୍କ ନାଁ ପକାଇବେ, ଯଦି ସ୍ତ୍ରୀ ଲୋକ ହେଇଥିବେ ତାହେଲେ ତାଙ୍କ ସ୍ୱାମୀଙ୍କ ନାଁ ପକାଇବେ। ଠିକ୍ ଅଛି। ଏବଂ ଆଉ ଯଦି ହେଲା କୌଣସି ପୁଅ କିମ୍ବା ଝିଅ ହେଇଥିବେ ଅନମ୍ୟାରିଡ଼, ତାହେଲେ ତାଙ୍କ ପିତାଙ୍କ ନାମ ପକାଇବେ ଏବଂ ତାଙ୍କ ବୟସ ପ୍ରାୟ କେତେ ବର୍ଷ ସେଇଟା ପକାଇବେ, ଆଉ କେଉଁ ଗ୍ରାମର ସେ ନିବାସୀ ଏଇଟା ଏଠି ପକାଇବେ। ହେଲା, ଏବଂ ତାଙ୍କ ଏଠି ବାପା କିମ୍ବା ମାଆଙ୍କର ନାଁ ପକାଇବେ। ହେଲା, ଏବଂ ତାଙ୍କର ବୟସ ପକାଇବେ। ଠିକ୍ ଅଛି। ଯାହା ବୟସ ସହିତ ତାଙ୍କର ଭୁଲ ଥିବ ତାଙ୍କର ହିଁ ପକାଇବେ। ଯଦି ସେ ବାପାଙ୍କ ସହିତ ରିଲେଟେଡ୍ ହେଇଥିବେ ତାହେଲେ ବାପାଙ୍କର ପକାଇବେ, ଯଦି ମାଆଙ୍କ ସହିତ ହେଇଥିବ ତାହେଲେ ମାଆଙ୍କ ନାଁ ପକାଇବେ। ଠିକ୍ ଅଛି। ଯାହା ସହିତ ତାଙ୍କର ଆମେ SIR କରିଥିବା ତାଙ୍କରି ହିଁ ପକାଇବେ, ଆଉ ତାଙ୍କର ବୟସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବୟସ ଯେତିକି ହେଇଥିବ ସେତିକି ପକାଇବେ। ଠିକ୍ ଅଛି। ଭୋଟରଙ୍କ ନାଁ ଏଠି ଲେଖିଥିବେ, ସେଇ ତାଙ୍କରି ନାଁଟି ଲେଖିଦେବେ। ଏଠି ଲେଖିଦେଇକି ଏତକ ସରିଗଲା। ହେଲା, ବିର ଆମେ ଲେଖିଦେଲେ। ତାପରେ ମୋ ଲିପିବଦ୍ଧ କରାଗଲା। ଏଠି ଆମର ଯେଉଁ ହେଲା ବୁଥ ସ୍ତରୀୟ, ଏଇଠି ଯେଉଁ ଆମର ବିଓଲୋଙ୍କର ସିଗ୍ନେଚର ତାରିଖ ପକେଇଦେବେ। ତାପରେ ଏଇଠି 5 ଜଣ ପଞ୍ଚନାମା ଯେହେତୁ 5 ଜଣ ଗ୍ରାମବାସୀଙ୍କ ଦସ୍ତଖତ ନେଇଯିବେ, ଆଉ ଯେଉଁମାନେ ସେମାନଙ୍କୁ ଜାଣିଛନ୍ତି ଆଉ ଏସବୁ ଜିନିଷ ଉପରେ ତାଙ୍କର ଧାରଣା ଅଛି ସେଇମାନଙ୍କର ପକେଇବେ। ଯେହେତୁ ଏଇଟା ବୟସ ଉପରେ ହେଇଛି, ତେଣୁ ନିହାତି ଭାବରେ ତାଙ୍କର ବୟସ ଲେଖିବେ। ବୟସ ପକେଇଲା ପରେ ଜଣାପଡ଼ିଯିବ କେତେ ବର୍ଷ ହେଇଛି।
ଏଇଭଳିଆ ଭାବରେ କରିବେ। ଆଚ୍ଛା, ଏଇଠି ହେଉଛି ବାପା କିମ୍ବା ମାଆଙ୍କ ବୟସ ପଡ଼ିବ, ଏଇଠି ସେ ଭୋଟରଙ୍କ ବୟସ ପଡ଼ିବ। ଏତିକି ହିଁ କରିବେ। ଆଉ ଏଇଠି ଭୋଟରଙ୍କର ପକେଇବେ, ଏଇଠି ତାଙ୍କ ବାପା ମାଆଙ୍କର ପକେଇବେ। ହେଲା, ଏଠି ମଧ୍ୟ ଭୋଟରଙ୍କ ନାଁଟି ଲେଖିବେ। ଏଇଭଳିଆ ଭାବରେ କରିକି ପଞ୍ଚନାମାଟିକୁ ପୂରଣ କରିବେ। ତାପରେ ନେକ୍ସଟ ପଞ୍ଚନାମା ଦେଖିବା। ଏବେ ଆମର ଯେଉଁ ଆସିଲା LC, ଆନାମଲି ସି ଯେଉଁ, ତାଙ୍କର ମଧ୍ୟ ପଞ୍ଚନାମା ପୂରଣ କରାଯିବ। ତାଙ୍କର କ'ଣ ହେଇଥିବ? Name of the father is reflected in current e-roll and mother in last SIR। ଆଚ୍ଛା, ଆଙ୍କର କ'ଣ ହେଇଥିବ ନା ବାପାଙ୍କର ଦେଖାଉଥିବ, କିନ୍ତୁ ଲାଷ୍ଟ ଏସ୍ଆଇଆର୍ରେ ମାଆଙ୍କର ଥିବ। ତ ସେଠି କେମିତି କ'ଣ ପଞ୍ଚନାମା ପୂରଣ କରିବା? ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖିଦେଇଛି। 2002ରେ ବାପାଙ୍କ ନାଁ ଥିବ ଇଲେକ୍ଟରର, କିନ୍ତୁ 2025 ତାଙ୍କ ମାଆଙ୍କ ନାଁ ସହିତ ତାଙ୍କର ହେଇଥିବ ଏସ୍ଆଇଆର୍। ତ ଏଇଭଳିଆ ପ୍ରୋବ୍ଲେମ୍ ଯାହାର ଦେଖେଇଥିବ, ସେମାନଙ୍କର ଏଲ୍ ସିଟାର ପଞ୍ଚନାମା ପୂରଣ କରାଯିବ। ତାହେଲେ 2002ରେ ମା ବାପାଙ୍କ ସହିତ ଯୋଡ଼ି ହେଇଥିବେ, 2025ରେ ମାଆଙ୍କ ସହିତ ଯୋଡ଼ି ହେଲେ, ଏଇଭଳିଆ ତ ନିହାତି ଆନାମଲି ଶୋ କରିବ। କିନ୍ତୁ ଆନାମଲି ଶୋ କଲେ କ'ଣ ହେଲା? ତାଙ୍କର ତ ନିହାତି ଠିକ୍ ଅଛି, କାହିଁକିନା ବାପା ମା ଦୁଇଟାକ ତ ସେମ୍ ନା, ତ ଠିକ୍ ଅଛି। ଏଇଠି କ'ଣ ପଞ୍ଚନାମା ପୂରଣ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ସି ପଞ୍ଚନାମା। ଇଏ ମଧ୍ୟ ସେମ୍ ପ୍ରକାର କରିବେ। ସେମ୍ ମାନେ କ'ଣ? ଏଇଠି ତାରିଖ, ସମୟ ପକେଇବେ, ୱାର୍ଡ଼ ସହିତ ସହରର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ, ଯେଉଁ ଇଲେକ୍ଟର ତାଙ୍କ ନାମ ଲେଖିବେ। ଏଠି ହେଉଛି ତାଙ୍କ ପିତା ମାତାଙ୍କ ନାମ ଲେଖିବେ, ବୟସ ଲେଖିବେ, ତାପରେ କେଉଁ ଗ୍ରାମର ବାସିନ୍ଦା ଲେଖିବେ, ତା ସହିତ ତାଙ୍କ ବାପାଙ୍କ ନାମ ଏଠି ଲେଖିବେ ଏବଂ ମାଆଙ୍କ ନାମ ଏଠି ଲେଖିବେ। ହେଲା, ବାପା ମାଆଙ୍କ ନାଁ ଲେଖିଦେବେ। ଏତିକି ଲେଖିଦେଲା ପରେ ଆଉ କିଛି ନାହିଁ। ଦୁଇଟାକ ସେମ୍ ଜଣା ପଡ଼ିଗଲା। ତାଙ୍କ ବାପାଙ୍କ 2002 ତାଙ୍କ ବାପା, 2025 ତାଙ୍କ ମା ଥିଲେ, ଯେଉଁଟା ଭୁଲ ଦେଖାଉଥିଲା ସେଇଟା ଠିକ୍ ହେଇଯିବ ନା ବାପା ଆଉ ମା ଦୁଇ ଜଣ ଯାକ ଏଇ ଇଲେକ୍ଟର ପିତା ଆଉ ମାତା ହେଉଛନ୍ତି ସେମାନେ, ଏଇଟା ଠିକ୍ ବୋଲି ପ୍ରମାଣିତ ହେଇଯିବ ଯେ ଯାହା ଅଛି ସେଟା ଠିକ୍। 2002ରେ ବାପା ଯିଏ ଅଛି ଠିକ୍, 2025ରେ ମା ଯିଏ ଅଛି ଠିକ୍। ତ ଏଇଟା ଜଣାପଡ଼ିଯିବ। ତାପରେ ଏଠି ବିଏଲଓ ସିଗ୍ନେଚର କରିକି ଏଠି ପଞ୍ଚନାମାରେ ପାଞ୍ଚ ଜଣ ସିଗ୍ନେଚର କରିଦେବେ। ଏତିକି ହେଇଯିବ। ଏତିକି ହେଇକି ସରିଗଲା। ତାପରେ ଦେଖିବା ଏବେ ଆଉ ଗୋଟେ। ଏବେ ଦେଖିବା ଡି ବାଲା ଆନାମଲି। ହେଲା, more than six children map ହେଇଥିଲେ ଏଠି ଡି ବାଲା ଆନାମଲି ହେବ। ମନେକର ଗୋଟେ ବାପା ମାଆଙ୍କର ଆଠ ଜଣ ମଧ୍ୟ ଛୁଆ ଅଛନ୍ତି, କିନ୍ତୁ ସେ ଦେଇଛି ଛଅରୁ ଅଧିକ ଛୁଆ ଯଦି ସଂଯୋଗ ହେଇଥିବେ, ତାହେଲେ ସେଠି ଆମେ କ'ଣ କରିବା? 6 ନମ୍ବର ଛୁଆ ହେଇଗଲେ 7 ନମ୍ବର ଯିଏ ସନ୍ତାନ ଆସିବ କି 8 ନମ୍ବର ଯିଏ ସନ୍ତାନ ଆସିବ, ତାଙ୍କ ପାଇଁ ଟିକେ ଆନାମଲି ଦେଖେଇବ ବା ଦେଖେଇଛି। ସେଥିପାଇଁ ଆଙ୍କର ପଞ୍ଚନାମା ଆମର ଡି ପୂରଣ କରିବା। ତାହେଲେ ପିତାମାତାଙ୍କ ସହ ଛଅରୁ ଅଧିକ ସନ୍ତାନ ସଂଯୋଗ ହୋଇଥିଲେ, ଯଦି 7 ନମ୍ବର ବାଲା କି 8 ନମ୍ବର ବାଲା କିଏ ଯଦି ସଂଯୋଗ ହେଉଛନ୍ତି, ତାହେଲେ କେତେତମ ସନ୍ତାନ ସେଇଟା ଲେଖିକି ଆମେ ପଞ୍ଚନାମାଟାକୁ ପୂରଣ କରିବା। ଚାଲନ୍ତୁ ଦେଖିବା ପଞ୍ଚନାମା କ'ଣ ପୂରଣ କରାଯାଉଛି। ଏଠି ମଧ୍ୟ ସେମ୍। ଏଇଠି ତ ଆପଣ ଜାଣିଛନ୍ତି କ'ଣ ପକେଇବେ। ତାପରେ ଏଇଠି ଆମର ଇଲେକ୍ଟରଙ୍କ ନାମ, ପିତାମାତାଙ୍କ ନାମ ପକେଇବେ, ଇଲେକ୍ଟର ବୟସ ପକେଇବେ, କେଉଁ ଗ୍ରାମର ନିବାସୀ ପକେଇବେ। ତାପରେ ଏବଂ ତାଙ୍କ ପିତାମାତାଙ୍କ ଔରସରୁ କେତେ ଜଣ ସନ୍ତାନ ଜନ୍ମ ହୋଇଛନ୍ତି ସେଇଟା ପକେଇବେ। ମନେକର ଆଠ ଜଣ ଯଦି ସନ୍ତାନ ଥିବେ, ଆଠ ଜଣ ପକେଇବେ। ପିତାମାତାଙ୍କର ସେ କେତେତମ ସନ୍ତାନ? ଛଅ। ମନେକର ଜଣଙ୍କର ସାତ ଜଣ ସନ୍ତାନ ଅଛନ୍ତି, ଛଅ ଜଣ ସନ୍ତାନ ପରେ ଆଉ ଜଣଙ୍କ ସାତତମ ସନ୍ତାନର ଆନାମଲି ଦେଖେଇଲା କି ଯାହାର ବି ଦେଖେଇଲା, ସେ ଲେଖିବେ, ମନେକର ଏ ତ ସପ୍ତମ ସନ୍ତାନ ଅଟନ୍ତି, ତେଣୁ ସଂଯୋଗୀକରଣ ଦ୍ୱାରା ପରିବେଶ ତଥ୍ୟ ଠିକ୍ ଅଛି ବୋଲି କହିବେ। ହେଲା, ଇଲେକ୍ଟରଙ୍କ ନାମ, ପିତାମାତାଙ୍କ ନାମ, ତାଙ୍କ ବୟସ, ଇଲେକ୍ଟରଙ୍କ ବୟସ, ତାପରେ ସେ ଯେଉଁ ଗ୍ରାମର ବାସିନ୍ଦା ଲେଖିବେ, ବାପା ମାଆଙ୍କର କେତେ ସନ୍ତାନ ଅଛନ୍ତି ଆଉ ସେ କେତେତମ ସନ୍ତାନ, ଏତିକି ଲେଖିଦେଇକି ଏଇଟାକୁ ପୂରଣ କରିବେ। ତାପରେ ବିଏଲଓ ସିଗ୍ନେଚର, ପାଞ୍ଚ ଜଣଙ୍କର ସିଗ୍ନେଚର, ଏଇଭଳିଆ ଭାବରେ କରିଦେବେ। ଏଇଟା ସରିଗଲା। ଏବେ ଆମେ ଦେଖିବା କେଉଁମାନଙ୍କର ଇ ହେଲା, କେଉଁମାନେ ଇରେ ଯାଉଛନ୍ତି ଆନାମଲିରେ। Mapped with different relative type between current and last SIR। ଆମର 2002ରେ ମନେକର କାହା କାହା ସହିତ ସମ୍ପର୍କିତ ହୋଇଥିବ, 2025ରେ କାହା ସହିତ ଦେଖିବା। ମନେକର ଯଦି କୌଣସି ଇଲେକ୍ଟର 2002ରେ ପିତାଙ୍କ ନାମ ସହିତ ସଂଯୋଗୀକରଣ ହେଇଛନ୍ତି, କିନ୍ତୁ 2025 ଯେଉଁଟା ହେଇଛି ତାଙ୍କର ହେଲା, 2002ରେ ବାପାଙ୍କ ନାଁ ଗୋଟେ ଅଲଗା ପଡ଼ିଛି, 2025ରେ ଅଲଗା ପ୍ରକାର ବାପାଙ୍କ ନାଁ ପଡ଼ିଛି, ତାହେଲେ ଦୁଇଟା ବାପାଙ୍କର ଗୋଟିଏ ନାଁ ଯଦି ଅଲଗା ଅଲଗା ପଡ଼ିଥିବ, ଭିନ୍ନ ଭିନ୍ନ ଶୋ କଲା, ତାହେଲେ ମଧ୍ୟ ଏଠି ପଞ୍ଚନାମା ପୂରଣ କରିବା। କିମ୍ବା 2002ରେ ସ୍ୱାମୀଙ୍କର କୌଣସି ତଥ୍ୟ ପଡ଼ିଛି, 2025ରେ ଯଦି ବାପାଙ୍କର କୌଣସି ତଥ୍ୟ ପଡ଼ିକି ସେ ହେଲା ସଂଯୋଗୀକରଣ ହେଇଥିବ, ତାହେଲେ ମଧ୍ୟ ଆମେ ଏଇ ଆନାମଲିରେ ଏଇ ଇ ବାଲାଟାକୁ ପୂରଣ କରିବା। ଦେଖିବା କେମିତି କ'ଣ ପୂରଣ କରୁଛେ। ଏଇଟା ଟିକେ ଆଉ ଟିକେ ଭଲସେ ଦେଖି ନିଅନ୍ତୁ। 2002ରେ ବାପାଙ୍କ ନାଁ ଗୋଟେ ଥିବ, 2025ରେ ଅଲଗା ନାଁ ଯଦି ଥିବ, ତାହେଲେ ଏଇ ବାଲା ପଞ୍ଚନାମାଟା ପୂରଣ କରିବା ଯେଉଁ ଏଇଟା। କିମ୍ବା ଆଉ ଗୋଟେ ହେଇପାରେ, 2002ରେ ତାଙ୍କ ସ୍ୱାମୀଙ୍କର ପଡ଼ିଛି ଡାଟା, କିନ୍ତୁ 2025ରେ ତାଙ୍କ ବାପାଙ୍କ ଡାଟା ଯଦି ପଡ଼ିଥିବ, ତାହେଲେ ଏଇ ବାଲା ପଞ୍ଚନାମାଟା ପୂରଣ କରିବା। ଚାଲନ୍ତୁ କେମିତି ପୂରଣ କରିବା ଦେଖିବା। ଏଇଟା ତ ପ୍ରଥମରୁ ଯେମିତି ଲେଖିବା କଥା ସମସ୍ତେ ଲେଖିଦେବେ। ତାପରେ ଏଠି ଇଲେକ୍ଟର ନାମ, ପିତାମାତା, ବୟସ ଏଇ ପର୍ଯ୍ୟନ୍ତ ସମସ୍ତେ ଜାଣିଦେଲେ। କ'ଣ ଲେଖିବେ? ଭୋଟରଙ୍କ ପିତାଙ୍କ ନାମ ଲେଖିବେ ଏବଂ ମାଆଙ୍କ ନାମ ଲେଖିବେ, ହେଲା। ତାପରେ ଏ କେବଳ ପିତା ଓ ମାତାଙ୍କ ନାମ ଲେଖିବେ, ଅନ୍ୟ କୌଣସି ଜିନିଷ ଲେଖିବା ଦରକାର ନାହିଁ। ଏଠି ଦେଖନ୍ତୁ, ଅତଏବ ଭୋଟରଙ୍କ 2002 ଭୋଟର ତାଲିକାରେ ପିତାମାତାଙ୍କ ସହିତ ସଠିକ୍ ଭାବେ ସଂଯୋଗୀକରଣ କରାଯାଇଛି ବୋଲି ଆସିଯିବ, ହେଲା। କେବଳ ଭୋଟରଙ୍କ ନାଁ, ପିତାମାତା, ଏଠି ହେଲା ତାଙ୍କର ପିତାଙ୍କ ନାମ, ଏଠି ଭୋଟରଙ୍କ ମାଆଙ୍କ ନାମ, ଏତିକି ପଡ଼ିଗଲା। ସିଗ୍ନେଚର ଏଠି ହେଉଛି ପଞ୍ଚନାମାର ପାଞ୍ଚ ଜଣଙ୍କର ସିଗ୍ନେଚର ହେଲା। ଏଠି ଯଦି ଆପଣ ମାଆଙ୍କ ନାଁ ଲେଖିବେ, ତାହେଲେ ମା ଉପରେ, ମାତା ଉପରେ ଠିକ୍ ମାରୁଛନ୍ତି। ଯଦି ପି ଉପରେ ଠିକ୍ ମାରିବେ, ତାହେଲେ ପିତାଙ୍କ ନାଁ ପକେଇବେ। ଏଥିରୁ ଜଣଙ୍କ ନାଁ ପକେଇବେ, ଏଠୁ କିନ୍ତୁ ବାପା ଆଉ ମାଆଙ୍କ ନାଁ ପକେଇବେ। ଆଚ୍ଛା, ଯେଉଁ ଅଲଗା ଯେଉଁ ମୁଁ ଏବେ ଦେଖେଇଥିଲି, ସେଇଟା ମଧ୍ୟ ଟିକେ କ୍ଲିଅର କରିଦେଉଛି। ଏଇଠି ମଧ୍ୟ ଯେତେବେଳେ ଆପଣ ଚୁଜ୍ କରିବେ, ତାହେଲେ ଏଠି ମଧ୍ୟ ଯଦି ପିତା ମାରିବେ ପିତାଙ୍କର ନାଁ, ଯଦି ମାତା ମାରିବେ ମାତାଙ୍କର ନାଁ ଲେଖିକି କରିବେ। ଠିକ୍ ଅଛି। ଏଇଟା ହେଉଥିଲା ଆମର ପଞ୍ଚନାମା କେମିତି ପୂରଣ ହେବ। ଏଇଭଳିଆ ଭାବରେ ଆପଣ ସବୁତକର ପଞ୍ଚନାମା ପୂରଣ କରିକି କେଉଁ କେଉଁ ଆନାମଲି କାହାର ଅଛି, ସେଇଟା ବାଛିକି କରିପାରିବେ।